ଅନେକ ଦୂର ଏକ ଘଞ୍ଚ ଜଙ୍ଗଲରେ ସବୁ ପଶୁପକ୍ଷୀ ମିଳିମିଶି ରହୁଥିଲେ। ସେଇ ଜଙ୍ଗଲରେ ଗୋଟେ ଟିକି ଚଢ଼େଇ ତାର ଛୋଟ ଛୁଆ ସାଙ୍ଗରେ ରହୁଥିଲା। ଆରେ ଝିଅ, କୁଆଡ଼େ ଗଲୁ? ଜଲ୍ଦି ମୋତେ ମୋ ଫଳ ଝୁଡ଼ିଟା ଆଣିଦେ। ଫଳ ତୋଳିଲା ପରେ ମୁଁ ବଜାରକୁ ଯାଇ ଫଳ ବିକ୍ରି କରିବି। ଆଜି ବହୁତ ଡେରି ହେଇଗଲାଣି। ମା, ତୁ ଚିନ୍ତା କରନି, ଆଜି ମୁଁ ସକାଳୁ ସକାଳୁ ଫଳ ତୋଳି ସାରିଛି ଆଉ ଝୁଡ଼ିରେ ବି ରଖିଦେଇଛି। ତୁ ସେ ଝୁଡ଼ି ନେଇ ବଜାରକୁ ଯା। ଆରେ, ମୋ ଝିଅ ତ କେତେ ବଡ଼ ହେଇଗଲାଣି, ମୁଁ କହିବା ଆଗରୁ ହିଁ ସବୁ କାମ କରିଦେଉଛି। ହଉ, ଏ ବର୍ଷ ମେଳାରେ ତୁ ଯାହା କହିବୁ ମୁଁ ତୋ ପାଇଁ କିଣିଦେବି। ଏମିତି କହି ଟିକି ଚଢ଼େଇ ଫଳ ଝୁଡ଼ି ଧରି ଜଙ୍ଗଲରେ ଥିବା ବଜାରକୁ ଗଲା ଆଉ ସେଠି ଫଳ ବିକ୍ରି କଲା। ଟିକି ଚଢ଼େଇର ଗୋଟେ ଛୋଟ ଫଳ ବଗିଚା ଥିଲା। ସେ ସେଇ ଫଳ ବିକ୍ରି କରି ତା ଘର ଚଳାଉଥିଲା। ଟିକି ଚଢ଼େଇ ସବୁବେଳେ ତାଜା ଫଳ ବିକ୍ରି କରୁଥିଲା, ଯାହାଫଳରେ ଜଙ୍ଗଲରେ ସବୁ ପଶୁପକ୍ଷୀ ଟିକି ଚଢ଼େଇ ପାଖରୁ ଫଳ କିଣୁଥିଲେ। ସେ ବଜାରରେ କାଉ ବି ଏକ ଫଳ ଦୋକାନ ଦେଇଥିଲା। ହେଲେ କାଉର ଫଳ ସବୁ ତାଜା ହେଇନଥିବାରୁ କେହି ବି ତା ପାଖରୁ ଫଳ କିଣୁନଥିଲେ। କାଉ ଟିକି ଚଢ଼େଇ ଉପରେ ମନେ ମନେ ବହୁତ ରାଗୁଥିଲା। ଏ ଟିକି ଚଢ଼େଇ ପାଖରୁ ସମସ୍ତେ ଫଳ କିଣୁଛନ୍ତି, ତାଠୁ ପ୍ରଥମେ ମୁଁ ଏ ବଜାରରେ ଫଳ ବିକ୍ରି କରୁଥିଲି। ହେଲେ ଏବେ ମୋ ପାଖରୁ କେହି ଫଳ କିଣୁନାହାନ୍ତି, ସବୁ ଏ ଟିକି ଚଢ଼େଇ ପାଇଁ। ମୋତେ ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ଯେମିତି ଇଏ ଆଉ ଏ ବଜାରରେ ଫଳ ବିକ୍ରି କରିପାରିବନି। ଏମିତି ପ୍ରତିଦିନ ଟିକି ଚଢ଼େଇର ଫଳ ସବୁ ବିକ୍ରି ହେଇଯାଉଥିଲା ଆଉ କାଉର ଗୋଟେ ବି ଫଳ ବିକ୍ରି ହେଉନଥିଲା। କାଉ ଭୀଷଣ ରାଗିଗଲା। ଦିନେ ସେ ମନରେ ଚିନ୍ତା କଲା, ନା ଆଉ ନୁହଁ, ଆଜି ରାତି ହିଁ ମୁଁ ଏ ଟିକି ଚଢ଼େଇର ବଗିଚାରେ ଥିବା ସବୁ ଫଳ ଗଛରେ ନିଆଁ ଲଗେଇଦେବି। ଟିକି ଚଢ଼େଇ ଆଉ ଫଳ ବିକ୍ରି କରିପାରିବନି। ତାପରେ ସମସ୍ତେ ବାଧ୍ୟ ହେଇ ମୋ ପାଖରୁ ହିଁ ଫଳ କିଣିବେ। ଏମିତି ଚିନ୍ତା କରି ସେଦିନ ରାତିରେ କାଉ ଟିକି ଚଢ଼େଇର ବଗିଚାରେ ଥିବା ସବୁ ଫଳ ଗଛରେ ନିଆଁ ଲଗେଇଦେଲା। ଏବେ ଦେଖିବି ସେ ଟିକି ଚଢ଼େଇ କେମିତି ଫଳ ବିକ୍ରି କରିବ। ନା ଥିବ ବାଉଁଶ ଆଉ ନା ବାଜିବ ବଇଁଶୀ। ଏମିତି କହି କାଉ ହସିଲା ଆଉ ସେଠାରୁ ଚାଲିଗଲା। ପରଦିନ ସକାଳେ ଟିକି ଚଢ଼େଇ ତା ଝିଅ ସହ ବଗିଚାକୁ ଫଳ ତୋଳିବା ପାଇଁ ଆସିଲା। ସେ ତା ବଗିଚାର ଏପରି ଅବସ୍ଥା ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ହେ ଭଗବାନ, ମୋ ବଗିଚାର ଗଛ ସବୁକୁ କିଏ ନଷ୍ଟ କରିଦେଲା? ମୁଁ ତ କାହାରି କ୍ଷତି କରିନି, ମୋ ସହ ଏମିତି କିଏ କଲା? ଏବେ ମୁଁ କ'ଣ କରିବି? ଫଳ ବିକ୍ରି କରି ମୁଁ ମୋ ଘର ଚଳାଉଥିଲି, ଏବେ ମୁଁ ଖାଇବା ଯୋଗାଡ଼ କେମିତି କରିବି? ଏମିତି କହି ଟିକି ଚଢ଼େଇ ବହୁତ କାନ୍ଦିଲା। କିଛି ଦିନ ବିତିଗଲା। ଟିକି ଚଢ଼େଇ ଜମା କରିଥିବା ଖାଇବା ସବୁ ଧୀରେ ଧୀରେ ସରିଗଲା। ସେପଟେ ଆଉ କାହାରି ଫଳ ଦୋକାନ ନଥିବାରୁ ସବୁ ପଶୁପକ୍ଷୀ ବାଧ୍ୟ ହେଇ କାଉ ପାଖରୁ ଫଳ କିଣୁଥିଲେ। ଏମିତି ଗୋଟେ ଦିନ, ମା, କିଛି ଖାଇବାକୁ ଦେ ନା, ଭାରି ଭୋକ ଲାଗିଲାଣି। ମାରି, ଘରେ କିଛି ଖାଇବାକୁ ନାହିଁ, ତୁ ଘରେ ଥା, ମୁଁ ଯାଇ ଦେଖେ ଜଙ୍ଗଲରେ କିଛି ଖାଇବା ପାଇବି କି ନାହିଁ। ଏମିତି କହି ଟିକି ଚଢ଼େଇ ଜଙ୍ଗଲ ଭିତରକୁ ଗଲା। ସେ ବହୁତ ସମୟ ଖୋଜିଲା ପରେ ବି କିଛି ଖାଇବାକୁ ପାଇଲାନି। ଉଡ଼ି ଉଡ଼ି ଟିକି ଚଢ଼େଇ ବହୁତ ଥକିଗଲା। ସେ ଆରାମ କରିବା ପାଇଁ ଗୋଟେ ଗଛ ଡାଳରେ ବସିଲା। ହଠାତ୍ ସେ କାହାର ଗୋଟେ କାନ୍ଦିବାର ସ୍ୱର ଶୁଣିଲା। ଟିକି ଚଢ଼େଇ ଚାରିଆଡ଼େ ଦେଖିଲା। ସେ ଶବ୍ଦ ଶୁଭୁଥିବା ଜାଗାକୁ ଗଲା। ଗୋଟେ ଲଟା ଭିତରୁ କାନ୍ଦିବାର ସ୍ୱର ଶୁଭୁଥିଲା। ଲଟା ଭିତରେ ଏକ ଛୋଟ ପିଞ୍ଜରା ଥିଲା ଆଉ ସେ ପିଞ୍ଜରାରେ ଗୋଟେ ପରୀ କାନ୍ଦୁଥିଲା। କିଏ ତୁମେ? ଆଉ ଏ ପିଞ୍ଜରା ଭିତରକୁ ତୁମେ କେମିତି ଗଲ? ଆରେ ଚଢ଼େଇ, ମୁଁ ପରୀ ରାଇଜରେ ରୁହେ। ମୁଁ ଏ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି। ହେଲେ ଏଠି ଗୋଟେ ଦୁଷ୍ଟ ଯାଦୁଗର ମୋତେ ବନ୍ଦୀ କରି ରଖିଛି। ମୋତେ ଟିକେ ସାହାଯ୍ୟ କର ଚଢ଼େଇ। ମୁଁ ଏ ପିଞ୍ଜରାକୁ ଖୋଲି ପାରୁନି। କେବଳ ଗୋଟେ ନିସ୍ୱାର୍ଥପର ଜୀବ ହିଁ ଏ ପିଞ୍ଜରାକୁ ଖୋଲି ପାରିବ। ତୁମେ ଚିନ୍ତା କରନି, ମୁଁ ଚେଷ୍ଟା କରୁଛି ଏ ପିଞ୍ଜରାକୁ ଖୋଲିବା ପାଇଁ। ଏମିତି କହି ଟିକି ଚଢ଼େଇ ବହୁତ କଷ୍ଟରେ ସେ ଲତାକୁ ତା ଥଣ୍ଟରେ ଛିଡ଼େଇଲା ଆଉ ପିଞ୍ଜରାକୁ ଖୋଲିଦେଲା। ପରୀ ତା ପ୍ରକୃତ ରୂପକୁ ଚାଲି ଆସିଲା। ଧନ୍ୟବାଦ ଟିକି ଚଢ଼େଇ, ଆଜି ତୋ ପାଇଁ ମୁଁ ଏ ପିଞ୍ଜରାରୁ ମୁକ୍ତ ହେଇପାରିଲି। ମୁଁ ବହୁତ ଦିନରୁ ଏ ପିଞ୍ଜରାରେ ବନ୍ଦୀ ହେଇଥିଲି। ମୁଁ ତୋ ଉପରେ ବହୁତ ଖୁସି। ମୁଁ ତତେ କିଛି ଦେବାକୁ ଚାହୁଁଛି, ତୋର କ'ଣ ଦରକାର କହ। ପରୀ ପାଖରୁ ଏମିତି ଶୁଣି ଟିକି ଚଢ଼େଇ କାନ୍ଦି କାନ୍ଦି ତାର ସବୁ ସମସ୍ୟା ଜଣେଇଲା। ସବୁ ଶୁଣି ପରୀ ଟିକି ଚଢ଼େଇକୁ ଏକ ମଞ୍ଜି ଦେଇ କହିଲା, ତୁ ଚିନ୍ତା କରନି, ଏ ମଞ୍ଜିକୁ ନେଇ ତୁ ତା ବଗିଚାରେ ଲଗା, ତୋର ସବୁ ସମସ୍ୟା ଦୂର ହେଇଯିବ। ଏମିତି ଶୁଣି ଟିକି ଚଢ଼େଇ ପରୀକୁ ଧନ୍ୟବାଦ ଜଣେଇ ସେ ମଞ୍ଜିକୁ ନେଇ ତା ଘରକୁ ଚାଲିଗଲା। ସେ ଯେମିତି ତା ବଗିଚାରେ ସେ ମଞ୍ଜିକୁ ଲଗେଇଲା, ହଠାତ୍ ସେ ମଞ୍ଜିରୁ ଗୋଟେ ଗଛ ବାହାରିଲା।
ଆଉ ସେ ଗଛରେ ସବୁ ପ୍ରକାରର ଫଳ ଝୁଲିଥିଲା। ମା, ଇଏ କି ଚମତ୍କାର! ଗୋଟେ ଗଛରେ ସବୁ ପ୍ରକାରର ଫଳ କେମିତି ଫଳିଛି? ଝିଅର ଏପରି କଥା ଶୁଣି ଟିକି ଚଢ଼େଇ ତାକୁ ପରୀର ସବୁ ଘଟଣା ଜଣେଇଲା। ଟିକି ଚଢ଼େଇ ଆଉ ତାର ଝିଅ ସେ ଗଛର ଫଳ ଖାଇଲେ। ପରଦିନ ସେ ଗଛରୁ କିଛି ଫଳ ଧରି ଟିକି ଚଢ଼େଇ ବଜାରକୁ ଗଲା। ଟିକି ଚଢ଼େଇ ପାଖରେ ସବୁ ପ୍ରକାରର ଫଳ ଦେଖି ସେଠାରେ ଥିବା ସବୁ ପକ୍ଷୀ ଟିକି ଚଢ଼େଇ ପାଖରୁ ଫଳ କିଣିଲେ। ଧୀରେ ଧୀରେ ଟିକି ଚଢ଼େଇର ସବୁ ଫଳ ବିକ୍ରି ହେଇଗଲା। ଏସବୁ ଦେଖି କାଉ ପୁଣି ରାଗିଗଲା। ଏ ଟିକି ଚଢ଼େଇ ପୁଣି ବଜାରକୁ ଆସି ଫଳ ବିକ୍ରି କରୁଛି। ମୁଁ ତା ବଗିଚାର ସବୁ ଫଳ ଗଛକୁ ନଷ୍ଟ କରିଦେଇଥିଲି। ସେ ଏତେ ଫଳ ଆଣୁଛି କୋଉଠୁ? ମୁଁ ଆଜି ରାତି ପୁଣି ଥରେ ସେ ଟିକି ଚଢ଼େଇର ଘରକୁ ଯିବି ଆଉ ଦେଖିବି ଘଟଣାଟା କ'ଣ। ଏମିତି ଚିନ୍ତା କରି ରାତିରେ କାଉ ଟିକି ଚଢ଼େଇର ଘରକୁ ଗଲା। ସେ ଯାଦୁର ଫଳ ଗଛକୁ କେବଳ ଟିକି ଚଢ଼େଇ ଆଉ ତାର ଝିଅ ଦେଖିପାରୁଥିଲେ। କାଉ ସେଠି ଗୋଟେ ବି ଫଳ ଗଛ ଦେଖିବାକୁ ପାଇଲାନି। ଆରେ, ଏଠି ତ ଗୋଟେ ବି ଫଳ ଗଛ ନାହିଁ। ଏ ଟିକି ଚଢ଼େଇ ଏତେ ଫଳ ଆଣୁଛି କୋଉଠୁ? ସେ ବୋଧେ ଜଙ୍ଗଲ ବାହାରୁ ଫଳ ଆଣୁଛି। ମୁଁ ଯାଇ ଦେଖେ। ଏମିତି କହି କାଉ ବହୁତ ସମୟ ଯାଏଁ ଫଳ ଗଛ ଖୋଜିଲା, ହେଲେ ସେ କିଛି ପାଇଲାନି। ଶେଷରେ ନିରାଶ ହେଇ ସେ ତା ଘରକୁ ଫେରିଗଲା। ଏମିତି କିଛି ଦିନ ବିତିଗଲା। ଟିକି ଚଢ଼େଇ ଫଳ ବିକ୍ରି କରି ବହୁତ ଟଙ୍କା ରୋଜଗାର କଲା ଆଉ ତା ଝିଅ ସହ ଖୁସିରେ ରହିଲା। ଥରେ ଜଙ୍ଗଲରେ ଭୀଷଣ ବର୍ଷା ହେଲା। କାଉ ବଗିଚାରେ ଥିବା ଫଳ ଗଛ ଗୁଡ଼ିକ ଉପରକୁ ବିଜୁଳି ମାରିଲା। ଗଛ ଗୁଡ଼ିକ ନିଆଁରେ ପୋଡ଼ିଗଲା। ପରଦିନ ସକାଳେ କାଉ ତା ବଗିଚାର ଅବସ୍ଥା ଦେଖି କାନ୍ଦିବାକୁ ଲାଗିଲା। ଆରେ, ମୋର ସବୁ ଫଳ ଗଛ ନଷ୍ଟ ହେଇଗଲା। ମୁଁ ଟିକି ଚଢ଼େଇର ସବୁ ଗଛରେ ନିଆଁ ଲଗେଇ ବହୁତ ବଡ଼ ଭୁଲ କରିଥିଲି। ଆଜି ମୁଁ ତାର ଶାସ୍ତି ପାଇଲି। କାଉ ତା ଭୁଲ ବୁଝିପାରି ବହୁତ କାନ୍ଦିଲା। ଗୋଟିଏ ଘଞ୍ଚ ଜଙ୍ଗଲ ଭିତରେ ସବୁ ପଶୁପକ୍ଷୀ ମିଳିମିଶି ରହୁଥିଲେ। ସିଂହରାଜାର ଆଦେଶ ଅନୁସାରେ କେହି ବି କାହା ଉପରେ ଆକ୍ରମଣ କରୁନଥିଲେ। ସେମାନେ ସିଂହରାଜାର କଥା ମାନି ଚଳୁଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ମେଣ୍ଢା ଆଉ ଗୋଟିଏ ଶିଆଳ ସାଙ୍ଗ ଥିଲେ। ସେ ଦୁଇ ଜଣ ଏକା ସାଙ୍ଗରେ ଗୋଟିଏ ଗଛ ମୂଳେ ରହୁଥିଲେ। ସେ ଦୁଇ ଜଣ ଖୁବ୍ ଭଲ ସାଙ୍ଗ ଥିଲେ। ସେମାନେ ଯୁଆଡ଼େ ବି ଯାଉଥିଲେ, ସାଙ୍ଗ ହେଇ ଯାଉଥିଲେ। ଏମିତି କିଛି ଦିନ ଭଲରେ ବିତିଗଲା। ଶୀତ ଋତୁ ଆସିବା ପରେ ଚାରିଆଡ଼େ ବରଫ ପଡ଼ିଲା। ଶୀତ ଏତେ ପଡ଼ିଲା ଯେ କେହି ବି ନିଜ ବସାରୁ ବାହାରି ପାରିଲେନି। ଗୋଟେ ଦିନ ମେଣ୍ଢା ଶିଆଳକୁ କହିଲା, ଆରେ ସାଙ୍ଗ ଶିଆଳ, ଏତେ ଥଣ୍ଡାରେ ଆଉ ବାହାରେ ରହି ହେଉନି। ଚାଲ, ଆମେ ଆମର ଏକ ଘର ବନେଇବା। ଗୋଟେ ଦିନ ମୁଁ ତୋ ଘରେ ଯାଇ ରହିବି, ଆଉ ଗୋଟେ ଦିନ ତୁ ମୋ ଘରେ ଆସି ରହିବୁ। ବହୁତ ମଜା ଲାଗିବ। ଶିଆଳ ବି ଏକଥାରେ ରାଜି ହେଇଗଲା। ଶିଆଳ ବରଫରେ ଏକ ସୁନ୍ଦର ଚକଚକ କରୁଥିବା ଘର ତିଆରି କଲା ଆଉ ମେଣ୍ଢା କାଠରେ ଏକ ଛୋଟ କୁଡ଼ିଆ ତିଆରି କଲା। ମେଣ୍ଢାର ଘର ଦେଖି ଶିଆଳ ବହୁତ ହସିଲା ଆଉ ତାର ବହୁତ ମଜା ଉଡ଼େଇଲା। ଆରେ ମେଣ୍ଢା, ତୁ ଏ କ'ଣ ଘର ବନେଇଛୁ? ତୋ ଘର ଦେଖିବାକୁ କେତେ ଅସୁନ୍ଦର। ମୋ ଘରକୁ ଦେଖ, କେତେ ସୁନ୍ଦର ଆଉ ଚକଚକ କରୁଛି। ମେଣ୍ଢା ଶିଆଳ କଥାର କିଛି ଉତ୍ତର ଦେଲାନି। ଏମିତି ପୁରା ଶୀତଦିନ ଶିଆଳ ଆଉ ମେଣ୍ଢା ନିଜ ନିଜ ଘରେ ରହିଲେ। ଶୀତଦିନ ଯିବା ପରେ ଖରାଦିନ ଆସିଲା। ଖରାରେ ଶିଆଳର ବରଫ ଘର ତରଳିଗଲା। ସେ ମେଣ୍ଢା ଘରେ ଆସି ରହିଲା। ମେଣ୍ଢାର ଘର ଭିତରଟି ବହୁତ ପରିଷ୍କାର ଆଉ ସୁନ୍ଦର ଦେଖାଯାଉଥିଲା। ଶିଆଳ ମନରେ ଲୋଭ ଆସିଲା। ଆରେ ମେଣ୍ଢା, ତୁ ଏଠୁ ବାହାର, ଏବେଠୁ ଏ ଘର ମୋର। ଆରେ ସାଙ୍ଗ, ତୁ ଏ କ'ଣ କହୁଛୁ? ଏଇଟା ମୋ ଘର, ଏ ଘରକୁ ମୁଁ ବନେଇଛି। ଚୁପ୍ କର, ତୁ ଏ ଘରେ ଆଉ ରହିପାରିବୁନି। ଏ ଘର ମତେ ବହୁତ ଭଲ ଲାଗିଲା, ତୁ ଶୀଘ୍ର ଏଠୁ ବାହାର। ନା ନା ସାଙ୍ଗ, ଏମିତି କହନି। ତତେ ଯଦି ଏ ଘର ଭଲ ଲାଗିଲା, ଆମେ ଦୁଇ ଜଣ ମିଶି ଏ ଘରେ ରହିବା। ହେଲେ ଶିଆଳ ମେଣ୍ଢାର କଥା ଶୁଣିଲାନି। ସେ ମେଣ୍ଢାକୁ ଘରୁ ବାହାର କରିଦେଲା। ମନ ଦୁଃଖରେ ମେଣ୍ଢା ସେଠାରୁ ଚାଲିଗଲା। ରାସ୍ତାରେ ସେ କହିଲା, ଶିଆଳ ମୋ ସାଙ୍ଗରେ ଏମିତି କେମିତି କରିପାରିଲା? ସେ ତ ମୋର ବହୁତ ଭଲ ସାଙ୍ଗ ଥିଲା। ଏମିତି ଭାବି ମେଣ୍ଢାଟି ଯାଉ ଯାଉ ରାସ୍ତାରେ ସେ ଗୋଟେ କୁକୁରକୁ ପାଇଲା। କ'ଣ ହେଲା ମେଣ୍ଢା, ତୁ ମନ ଦୁଃଖରେ କୁଆଡ଼େ ଯାଉଛୁ? କ'ଣ ଆଉ କହିବି କୁକୁର ସାଙ୍ଗ, ମୁଁ ଗୋଟେ ଶିଆଳ ସାଙ୍ଗରେ ସାଙ୍ଗ ହେଇଥିଲି। ସେ ଏତେ ଦୁଷ୍ଟ ବୋଲି ମୁଁ ଜାଣିନଥିଲି। ସେ ମୋ ଘରକୁ ଜୋର କରି ଛଡ଼େଇ ନେଇଛି ଆଉ ମୋତେ ମୋ ଘରୁ ବାହାର କରିଦେଇଛି। କ'ଣ ହେଲା? ସେ ଶିଆଳଟା ଏତେ ଦୁଷ୍ଟ? ଚାଲ ତୋ ଘରକୁ ଯିବା।
ଦେଖିବା ସେ ତତେ ତୋ ଘର କେମିତି ନ ଦେବ। ମେଣ୍ଢା କୁକୁରକୁ ତା ସାଙ୍ଗରେ ଘରକୁ ନେଇଗଲା।
ଏ ଦୁଷ୍ଟ ଶିଆଳ, ଶୀଘ୍ର ମେଣ୍ଢା ଘରୁ ବାହାର, ନହେଲେ ମୁଁ ଏକଥା ସିଂହରାଜାଙ୍କୁ କହିଦେବି। ଆରେ ଏ କୁକୁର, ତୁ ଯଦି ମୋ କଥା ସିଂହରାଜାଙ୍କୁ କହିବୁ, ତେବେ ମୁଁ ବି କହିଦେବି ତୁ ସିଂହରାଜାଙ୍କ ଆଦେଶ ନ ମାନି ଗତକାଲି ଜଙ୍ଗଲରୁ ଗୋଟେ କୁକୁଡ଼ା ଖାଇଦେଇଛୁ।
ଏମିତି ଶୁଣି କୁକୁରଟି ଡରିଗଲା। ସତକୁ ସତ ସେ ସିଂହରାଜାଙ୍କ ଆଦେଶକୁ ନ ମାନି ଗୋଟେ କୁକୁଡ଼ାକୁ ଖାଇ ଦେଇଥିଲା। ସେ ଭୟରେ ସେଠାରୁ ଶୀଘ୍ର ଚାଲିଗଲା। ମେଣ୍ଢା ପୁଣି କାନ୍ଦି କାନ୍ଦି ଜଙ୍ଗଲ ଭିତରକୁ ଚାଲିଗଲା। ରାସ୍ତାରେ ତାର ଗୋଟେ କଇଁଚ ସହ ଦେଖାହେଲା। ଆରେ ମେଣ୍ଢା, ମନ ଦୁଃଖରେ କୁଆଡ଼େ ଯାଉଛୁ? ଆରେ କଇଁଚ ଭଉଣୀ, ଗୋଟେ ଶିଆଳ ସାଙ୍ଗରେ ମୁଁ ସାଙ୍ଗ ହେଇଥିଲି, ହେଲେ ସେ ଦୁଷ୍ଟ ଶିଆଳ ମୋତେ ମୋ ଘରୁ ବାହାର କରିଦେଇଛି। ଗୋଟେ କୁକୁର ମୋତେ ସାହାଯ୍ୟ କରିବା ପାଇଁ ମୋ ସାଙ୍ଗରେ ଯାଇଥିଲା, ହେଲେ ସେ ଶିଆଳକୁ ଡରି ସେଠାରୁ ଚାଲିଗଲା।
ତୁ ମନ ଦୁଃଖ କରନି ମେଣ୍ଢା, ଚାଲ ମୁଁ ତୋ ସାଙ୍ଗରେ ତୋ ଘରକୁ ଯିବି।
କଇଁଚ ମେଣ୍ଢା ସାଙ୍ଗରେ ତା ଘରକୁ ଗଲା। ଶିଆଳ କଇଁଚକୁ ବି ଡରେଇ ସେଠାରୁ ପଠେଇଦେଲା। ଏମିତି କୁକୁଡ଼ା ବି ମେଣ୍ଢାକୁ ସାହାଯ୍ୟ କରିବା ପାଇଁ ତା ଘରକୁ ଆସିଲା। ହେଲେ ସେ ବି ଶିଆଳକୁ ମେଣ୍ଢା ଘରୁ ବାହାର କରିପାରିଲାନି। ଏସବୁ ଦେଖି ମେଣ୍ଢା ବହୁତ ନିରାଶ ହେଇଗଲା। ସେ କହିଲା,
ନା, ମୁଁ ଆଉ ଏ ଜଙ୍ଗଲରେ ରହିବିନି। କେହି ବି ଶିଆଳକୁ ମୋ ଘରୁ ବାହାର କରିପାରିଲେନି।
ଏମିତି କହି ମେଣ୍ଢା ରାସ୍ତାରେ ଯାଉଥିବା ସମୟରେ ଗୋଟି କଙ୍କଡ଼ା ସହ ତାର ଦେଖା ହେଲା।
ଆରେ ମେଣ୍ଢା, ତୁ କାନ୍ଦି କାନ୍ଦି କୁଆଡ଼େ ଯାଉଛୁ? ତତେ କହି କ'ଣ ଲାଭ? ଏତେ ବଡ଼ ବଡ଼ ପଶୁପକ୍ଷୀ ମୋତେ ସାହାଯ୍ୟ କଲେ ନାହିଁ, ଆଉ ତୁ ତ ବହୁତ ଛୋଟ, ତୁ ମୋର କ'ଣ ସାହାଯ୍ୟ କରିପାରିବୁ?
ଆରେ ସାଙ୍ଗ, ତୋର କ'ଣ ହେଇଛି ତ ଆଗ କହ। ମୁଁ ସାହାଯ୍ୟ କରିପାରିବି କି ନାହିଁ ତା ତ ପରେ ଜଣାପଡ଼ିବ। ମେଣ୍ଢା କଙ୍କଡ଼ାକୁ ସବୁ ଘଟଣା ଜଣେଇଲା।
ଓ, ଏଇ କଥା! ତୁ ଚିନ୍ତା କରନି ସାଙ୍ଗ, ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ତୁ ମୋତେ ଖାଲି ତୋ ଘରକୁ ନେଇଯା।
କଙ୍କଡ଼ା ତାର ଆଉ କିଛି କଙ୍କଡ଼ା ସାଙ୍ଗକୁ ତା ସହ ଡାକିଲା। ଏମିତି ମେଣ୍ଢା ସବୁ କଙ୍କଡ଼ାକୁ ନେଇ ତା ଘରକୁ ଗଲା। ସବୁ କଙ୍କଡ଼ା ମେଣ୍ଢାର ଘର ଭିତରକୁ ଗଲେ ଆଉ ଶିଆଳକୁ କାମୁଡ଼ିବାକୁ ଲାଗିଲେ। ଶିଆଳ ଆଉ ଯନ୍ତ୍ରଣା ସହି ନପାରି ଘର ପଛପଟ ରାସ୍ତା ଦେଇ ସେଠାରୁ ବହୁତ ଦୂରକୁ ଚାଲିଗଲା। ଏମିତି ମେଣ୍ଢା ତା ଘର ପାଇ ଖୁସି ହେଇଗଲା ଆଉ ସବୁ କଙ୍କଡ଼ାକୁ ସେ ଧନ୍ୟବାଦ ଜଣେଇଲା।